ଆପଣଙ୍କ ଗାଁର ସେ ଯୋଉ ଅକ୍ଷୟ ପ୍ରଧାନ, ଅକ୍ଷୟ ପ୍ରଧାନ।
ଓ, ଅକ୍ଷୟ ପ୍ରଧାନ।
ହଁ, ସେ ଆସୁଛି ବା।
ଆଚ୍ଛା।
ସବୁ ନାଟକ ବର୍ତ୍ତମାନ ସେଇ ଯେତେ ସବୁ କାଣ୍ଡ କାରଖାନା ଚାଲିଛି, ସବୁ କାଣ୍ଡ କାରଖାନା ମାଲିକ ହେଲା ସିଏ। ଏଇ ତାରି ବୁଦ୍ଧିରେ ଏସବୁ ହଉଛି।
ଠିକ ଅଛି, ତମେ ଯାଅ, ତା କଥା ମୁଁ ଚିନ୍ତା କରୁଛି।
ହେଲା, ହେଲା।
ଯାଅ ଯାଅ। ଆମ ଗାଁ ଡ୍ରାମାରେ ନିଖୁଣ ଅଭିନୟ କରେ। ଏକା ସାଙ୍ଗରେ ଏକା ସ୍କୁଲରେ ମୋ ସହିତ ସେ ପାଠ ପଢ଼େ। ହେଲେ ଆଜି ସେ ମୋ ବିରୁଦ୍ଧରେ। ମୁଁ ଦେଖିବି ଅକ୍ଷୟ ପ୍ରଧାନ, ତୁ କେତେ ଦିନ ମୋ ବିରୁଦ୍ଧରେ ଯିବୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଜନବିରୋଧୀ କାର୍ଯ୍ୟ ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
Cool down, cool down Akshay, cool down. ଦେଖ ଅକ୍ଷୟ, ତମେ ହଉଛ ମୋ ପିଲାଦିନର ସାଙ୍ଗ, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ମୋର ପ୍ରତ୍ୟେକ କାମରେ ବିରୋଧ କରି ଆସିଛ, ଏମିତି ମଦ ଭାଟି ଠାରୁ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ। ଆଉ ଗତ ଇଲେକ୍ସନରେ ତମେ ବି ମୋ ବିରୁଦ୍ଧରେ ଗଲ। ହେଲେ ଏସବୁ ଆଦୌ ମୁଁ ଟଲରେଟ୍ କରିପାରୁନି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଆପଣ ଗାଁରେ ମଦ ଭାଟି ଖୋଲିବେ, ଶହ ଶହ ଲୋକ ମଦ ପିଇ ଜୀବନ ହରାଇବେ, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି? ଗୋଚର ଜାଗାରେ ଫ୍ୟାକ୍ଟ୍ରି ତିଆରି କରିବେ, ଶହ ଶହ ଗୋରୁ ଗାଈ ଚରିବାକୁ ଜାଗା ପାଇବେନି, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି? ଇଲେକ୍ସନରେ ଆପଣଙ୍କ ସପକ୍ଷରେ ଜୋର ଜବରଦସ୍ତ ଭୋଟ ଦେବା ପାଇଁ କହିବେ, ଦରକାର ପଡ଼ିଲେ ସେମାନଙ୍କର ଜୀବନ ନେଇଯିବେ, ଏଥିରେ ମୁଁ ଆପଣଙ୍କୁ ସପୋର୍ଟ କରିଥାନ୍ତି? ଧୋନି, ଆପଣଙ୍କ ଜନବିରୋଧ କାର୍ଯ୍ୟ ପାଇଁ ମୁଁ ଆନ୍ଦୋଳନ କରୁଛି, କରୁଥିବି ମଧ୍ୟ।
କଣ ତମେ ମତେ ଧମକ ଦଉଛ?
ଧମକ ନୁହଁ, ଅପ୍ରିୟ ସତ କଥା କହୁଛି। ଯେତେ ଶୀଘ୍ର ପାରୁଛନ୍ତି ସେ ଗୋଚର ଜାଗାରୁ ମଦ ଭାଟି ଆଉ ଫ୍ୟାକ୍ଟ୍ରିକୁ ଅନ୍ୟ ଜାଗାକୁ ଉଠେଇ ନିଅନ୍ତୁ, ତା ନହେଲେ ଭୟଙ୍କର ଜନବିରୋଧୀ ଆନ୍ଦୋଳନ ସୃଷ୍ଟି ହବ, ଆଉ ସେଇ ଆନ୍ଦୋଳନରେ ଆପଣଙ୍କର ଅନ୍ତ ଘଟିବ, ଅନ୍ତ।
ଅକ୍ଷୟ ପ୍ରଧାନ, ମୁଁ ଏମ ଏଲ ରାଘବ ଶରଣ, ବାପା ସତୁରା ଚରଣ, ମା କମଳା କରଣ, ଘରଗଡ଼ ମଧୁପୁର, ଜିଲ୍ଲା ସୁବର୍ଣ୍ଣପୁର, ଷ୍ଟେଟ ଓଡ଼ିଶା। ମୁଁ ଚାହିଁଲେ ବିଜୁଳି, ହସିଲେ ଘଡ଼ଘଡ଼ି। ଦରକାର।